ରାହୁଲଙ୍କ କଥାରେ ରାଗିଗଲେ ଅମିତ ଶାହା। ସଂସଦ ବାହାରେ ମୁହାମୁହିଁ ହେଲେ ରାହୁଲ ଶାହା। ଅଗ୍ନିବୀରକୁ ନେଇ ଏମିତି କହିଲେ ରାହୁଲ, ଶୁଣିକି ରାଗିଗଲେ ମୋଦି। ଲୋକସଭା ସଂସଦ ଆରମ୍ଭ ଦିନରୁ ହିଁ ଉଠୁଛି ପଡ଼ୁଛି ସଂସଦ ଭବନ। ବିରୋଧୀ ନେତାଙ୍କ ସ୍ୱରରେ କମ୍ପୁଛି ସଂସଦ। ମଝିରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଥିଲେ। ଆଉ ରାହୁଲଙ୍କ କଥାରେ ଅସନ୍ତୋଷ ହୋଇ ସଂସଦ ଛାଡ଼ି ପଳାଇଥିଲେ ନରେନ୍ଦ୍ର ମୋଦି। ଖାଲି ସେତିକି ନୁହେଁ, ଭଗବାନ ମହାଦେବଙ୍କ ଫଟୋ ନେଇ ସଂସଦ ଭବନରେ ମୋଦିଙ୍କୁ ରାଜନୀତି କରୁଛ ବୋଲି କହିଥିଲେ। ହେଲେ ଏତିକିରେ ଶାନ୍ତ ପଡ଼ିନଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୋଦି ଜଣେ ପ୍ରକୃତ ହିନ୍ଦୁ ନୁହେଁ, ଆଙ୍ଗୁଠି ଉଠାଇ କହିଥିଲେ ରାହୁଲ। ଆଉ ଯାହାକୁ ନେଇ ରାଗି ଯାଇଥିଲେ ବାଚସ୍ପତି ଓମ୍ ବିର୍ଲା। ତେବେ ସବୁ ପରେ ପୁଣି ଥରେ ଆଜି ମୁହଁ ଖୋଲିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ଏଥର ସଂସଦ ଭବନରେ ଶାହଙ୍କ ସହ ମୁହାମୁହିଁ ହୋଇଛନ୍ତି ରାହୁଲ। ରାହୁଲ କହିଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ରକ୍ତ ବୁହାଇଛନ୍ତି, ସେମାନଙ୍କୁ ଶହୀଦର ସମ୍ମାନ ଦେଉନାହାନ୍ତି ଶାସକ। ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ବି ଦେଉନାହାନ୍ତି। ଏପରିକି ତାଙ୍କୁ ଶହୀଦ ଯବାନ ବଦଳରେ ଅଗ୍ନିବୀର ନାଁରେ ପରିଚିତ କରାଯାଇଛି, ଯାହା ଆମ ଦେଶର ଶହୀଦଙ୍କ ପାଇଁ ବଡ଼ ଅପମାନ। ଏମିତି ଦେଖାଉଛନ୍ତି ଦେଶଭକ୍ତ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାହୁଲଙ୍କ ମୁହଁରୁ ଏଭଳି କଥା ଶୁଣିବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଚିଙ୍କି ଉଠିଥିଲେ। ଆଉ ବାଚସ୍ପତିଙ୍କ ଆଗରେ ହାତ ଯୋଡ଼ି କହିଥିଲେ, ଏହା ରାହୁଲଙ୍କ ମନଗଢ଼ା କଥା। ଏପରିକି ଶାହା ମଧ୍ୟ କହିଥିଲେ, ଯାହା ରାହୁଲ କହୁଛନ୍ତି ତାହାର ପ୍ରମାଣ ଦିଅନ୍ତୁ। ପ୍ରତ୍ୟେକ ଅଗ୍ନିବୀରଙ୍କ ପରିବାରକୁ ଦିଆଯାଇଛି ସହାୟତା। ଆଉ ବିରୋଧୀଙ୍କ ଏଭଳି କଥା ପୁରା ମିଛ। ହେଲେ ରାହୁଲ ଏହାକୁ ସତ ପ୍ରମାଣ କରିବାରେ ସଂସଦରେ ପୁଣି ଥରେ ଗର୍ଜିଥିଲେ। ଆଉ ଯାହାକୁ ଶୁଣି ସଂସଦ ଅଧାରୁ ଉଠି ପଳାଇଥିଲେ ଅମିତ ଶାହା। ଆଉ ସଂସଦ ପରେ ମୁହାମୁହିଁ ହୋଇଛନ୍ତି ଅମିତ ଶାହା ଆଉ ରାହୁଲ।